ଚକଡ଼ା ପୋକ ଯୋଗୁଁ ଫସଲ କ୍ଷୟକ୍ଷତି ନେଇ ରାଜ୍ୟ କେନ୍ଦ୍ର ଟଣାଓଟରା ଭିତରେ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ତେବେ ଆରମ୍ଭରୁ ହିଁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ଓଡ଼ିଶାର ଚାଷୀ ସଙ୍କଟ ଦେଇ ଗତି କରୁଛନ୍ତି। ଚକଡ଼ା ପୋକ ଦାଉ ଚାଷୀଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଛି।
उड़ीसा का किसान संकट में है। 14 जिलों में भयानक अकाल पड़ा है और बाकी जो क्षेत्र जो उड़ीसा के राइस बाउल के नाम से ऐसा जाना जाता है, उसमें किसी पेस्ट के अटैक के कारण से किसान आत्महत्या करने को मजबूर है।
ଓଡ଼ିଶାରେ ପାଦ ଦେଉ ଦେଉ ତେଜିଲା ରାଜନୀତି। ବିମାନ ବନ୍ଦରରୁ ବିଜେଡି ସରକାରଙ୍କୁ ଘେରିଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ସେ କହିଛନ୍ତି, ଓଡ଼ିଶାର କୃଷକ ସଙ୍କଟରେ ଅଛନ୍ତି। 14 ଜିଲ୍ଲାରେ ଭୟାବହ ମରୁଡ଼ି, ଆଉ ବଳକା ଜିଲ୍ଲାରେ ଚକଡ଼ା ପୋକ ଦାଉରୁ ଆତ୍ମହତ୍ୟା କରିବାକୁ ଚାଷୀ ବାଧ୍ୟ ହେଉଛି। କେନ୍ଦ୍ର ସରକାରଙ୍କ ଦାୟିତ୍ୱ 130 କୋଟି ନାଗରିକଙ୍କ ପ୍ରତି ରହିଛି।
କୃଷି ହେଉଛି ଗୋଟେ ରାଜ୍ୟ ବିଷୟ। ଏ ରାଜ୍ୟ ବିଷୟରେ ରାଜ୍ୟକୁ ପରାମର୍ଶ ନ କରି କେନ୍ଦ୍ର ସରକାର କୌଣସି କଥା କରନ୍ତି ନାହିଁ ଏବଂ ରାଜ୍ୟ ସରକାର ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀ ଅନୁରୋଧ କଲେ ଆସନ୍ତୁ ଆମ ବିପତ୍ତି ଦେଖି ଯାଆନ୍ତୁ, ସେ କଥା କରାଯାଇ ନାହିଁ। ଏବଂ କୌଣସି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଅନୁରୋଧ ପତ୍ର ନ ପାଇଲା ପର୍ଯ୍ୟନ୍ତ କେନ୍ଦ୍ରୀୟ ଟିମ୍ ଆସନ୍ତି ନାହିଁ। କିନ୍ତୁ ଏକପକ୍ଷିଆ ଭାବରେ ମନ୍ତ୍ରୀମାନେ ସବୁ ବିବୃତ୍ତି ଦେଉଛନ୍ତି, ତାଙ୍କ ମନକୁ ମନ ଆସୁଛନ୍ତି।
ଉଜୁଡ଼ା ଫସଲ ଓ ଚାଷୀ ଆତ୍ମହତ୍ୟାକୁ ନେଇ ଚାଲିଛି ରାଜନୀତିର ଚାଷ। ହେଲେ ବିଜେଡି ଅଭିଯୋଗ କରିଛି, ଭାରତୀୟ ଜନତା ପାର୍ଟିର ଫୋକସରେ ରହିଛି ବିଜେପୁର ଉପନିର୍ବାଚନ। ଆଗକୁ ନିର୍ବାଚନ ଥିବାରୁ ଓଡ଼ିଶାକୁ ଛୁଟୁଛି ମାଳମାଳ ବିଜେପି ନେତାଙ୍କ ସୁଅ।
निश्चित रूप से जिस स्तर पर काम किया जाना चाहिए उस स्तर पर काम अभी नहीं हुआ है, लेकिन हमने साथ बैठकर अभी इस समस्या को, क्योंकि ये समय ऐसा नहीं है कि हम इस समय पर एक दूसरे के ऊपर दोषारोपण करें या कमियां निकालें। ये समय है जब किसान का हाथ पकड़ करके और जो किसान तकलीफ में है उसका हाथ पकड़ करके, उसका सहयोग करके, उसको सहायता प्रदान करके और हम जो है उसके जीवन में अभी किस तरह से बेहतरी ला सकते हैं इसकी दिशा में काम करें।
ଏଗ୍ରିକଲଚର ହେଉଛି ଷ୍ଟେଟ୍ ସବଜେକ୍ଟ। ତାଙ୍କର ଯଦି କିଛି ସହଯୋଗ ଦେବାର ଥିଲା ସେ ଦେବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ରିପୋର୍ଟ ପ୍ରସ୍ତୁତ କରିକି ଅଲରେଡ଼ି କଲେକ୍ଟର ମାନେ ଦେଇଦେଲେଣି। ତେଣୁ ସେଇ ରିପୋର୍ଟ ହିସାବରେ ଯଦି କେନ୍ଦ୍ରର କିଛି ସାହାଯ୍ୟ ଦେବାର ଅଛି ଦିଅନ୍ତୁ। ଏଇଭଳି ଗସ୍ତ କରିକିରି ବିଜେପୁର ଉପନିର୍ବାଚନକୁ ଆଖିରେ ରଖିକିରି ସେ ନାଟକ ନ କରନ୍ତୁ।
ଏସବୁ ଭିତରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କୃଷି ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ରାଜ୍ୟର ମରୁଡ଼ି ସ୍ଥିତି ଏବଂ ଚକଡ଼ା ପୋକ ଯୋଗୁଁ ହୋଇଥିବା କ୍ଷୟକ୍ଷତି ନେଇ ଆଲୋଚନା କରିଛନ୍ତି।
ଆମେ ଭାରତ ସରକାରରୁ जो ଆମେ ରିକ୍ୱେଷ୍ଟ କଲୁ କି ଆମେ ସ୍ଥାୟୀ ପ୍ରତିକାର ପାଇଁ କ'ଣ କ'ଣ ପଦକ୍ଷେପ ନେଇଯାଇପାରିବ ତାର ସାହାଯ୍ୟ କରନ୍ତୁ। ସେଇଥିରେ ଅଛି କି କେମିତି ଇନସେକ୍ଟିସାଇଡ୍ସ ଓ ପେଷ୍ଟ ସର୍ଭେଲେନ୍ସଟା ଷ୍ଟ୍ରେନ୍ଥନିଂ କରିବା, କେମିତି ଇନସେକ୍ଟିସାଇଡ୍ସ ଲାବୋରେଟୋରୀ ଏଇଠି ଆଉ ଖୋଲି ଯାଇପାରେ।
ଆମର କେତୋଟି ତାଙ୍କୁ ରିକ୍ୱେଷ୍ଟ ଥିଲା ଯେ ବର୍ତ୍ତମାନ ଯେଉଁ ଚାଷୀମାନେ କ୍ଷତିପୂରଣ ପାଉଛନ୍ତି ସେ ରେନଫେଡ୍ ଏରିଆରେ 6800 ପାର ହେକ୍ଟର ସେମାନେ ପାଉଛନ୍ତି। ଆମେ ତାଙ୍କୁ ଅନୁରୋଧ କରିଲୁ ଏଇ ରାଶିକୁ ଅତି କମରେ ଆଉ 50% ବଢ଼ାଇବାର ଅଛି।
ସ୍ଥିତି ପରଖିବାକୁ ଫସଲ କ୍ଷୟକ୍ଷତି ଅଞ୍ଚଳ ବୌଦ୍ଧ, ବରଗଡ଼ ଓ ସୋନପୁର ଯିବେ କେନ୍ଦ୍ରମନ୍ତ୍ରୀ। ଏହାପରେ ପ୍ରସ୍ତୁତ ହେବ ଚାଷୀ କ୍ଷୟକ୍ଷତିର ଫାଇନାଲ ରିପୋର୍ଟ। ହେଲେ ଏହାରି ଭିତରେ ଜୋର ଧରିଛି ରାଜନୀତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।